ଗପଟିର ନାମ ଲୀନା, ଲେଖକ ମାଳାକାର। ଶୁଣରେ ପିଲେ ଶୁଣ ତମମାନଙ୍କର ଗୁଣ। ନାଁଟି ତାର ଲୀନା। ବୟସ 10 କି 11 ବର୍ଷ ହେବ। ମୁହଁଟି ତାର ଲମ୍ବା, ସରୁ ନାକଟିଏ। ଆଖି ଯୋଡ଼ିକ ସୁଗୋଲ ଓ ସୁଢଳ। ଦେଖିବାକୁ ଠିକ୍ ଏକ ମାଟି କଣ୍ଢେଇ ପରି। ମୁଣ୍ଡରେ ସବୁବେଳେ ଥାଏ ଫୁଲପକା ବେଣୀ। ଦେହଟି ତାର ସବୁବେଳେ ପରିଷ୍କାର, ଜାମା ପ୍ୟାଣ୍ଟରେ ଧୂଳି ନଥାଏ। ଗୋଡ଼ ତାର ସରୁ ସରୁ ଓ ବଳିଲା ପରି। ଏଇ ପାଦ ଦୁଇଟି ତାର କେବେ ସ୍ଥିର ନୁହେଁ, ସବୁବେଳେ ଧାଇଁଥାଏ। ସବୁ କଥାରେ ତରତର। ସଭିଙ୍କର ଭୁଲ ବାଛିବା ତାର ଏକ ଅଭ୍ୟାସ। ପ୍ରତିଟି କଥାରେ ମୁହଁ ଛିଞ୍ଚାଡ଼େ। ଲୀନା ଷଷ୍ଠ ଶ୍ରେଣୀରେ ପାଠ ପଢ଼େ। ଗୁରୁଜୀ ଓ ଗୁରୁମାଙ୍କର ହଜାରେ ଦୋଷ ବାହାର କରେ। ଘରେ ବାପା ଓ ବୋଉ ପାଖରେ ଗୁରୁଜୀ ଓ ଗୁରୁମାଙ୍କର ନାମରେ ମେଞ୍ଚାଏ କହେ। ଘରକୁ ଟ୍ୟୁସନ୍ ସାର୍ ଆସନ୍ତି, ସେ ମଧ୍ୟ ବାଦ ପଡ଼ନ୍ତି ନାହିଁ। ତାଙ୍କର ଭୁଲଗୁଡ଼ିକୁ ମଧ୍ୟ ସେ ବାହାର କରେ। ଏମିତି ସଭିଙ୍କର ଗୁଣକୁ ଗ୍ରହଣ କରିବା ବଦଳରେ ସଭିଙ୍କର ଦୋଷ ଦେଖିବା ତାର ଅଭ୍ୟାସରେ ପଡ଼ିଯାଉଥାଏ। କେବଳ ପାଠରେ ନୁହେଁ, ଖାଇଲା ବେଳେ ମାଆଙ୍କ ସହ କଳି କରେ। ବେଳେବେଳେ ରାଗିଯାଏ। କେତେବେଳେ କହେ ତରକାରୀ ଅଲଣା ହେଇଛି ତ ଆଉ କେତେବେଳେ କହେ ତରକାରୀ ପୋଡ଼ିଯାଇଛି। ପୁଣି କେବେ କେବେ କହେ ଭାତ ଟାଣ ଅଛି। ମା ଯେତେବେଳେ ପିଠାପଣା କରନ୍ତି, ସେତେବେଳେ ପିଠା କଞ୍ଚା ହୋଇଛି ବୋଲି କହି ନାକ ଟେକେ। ଏହିପରି ପ୍ରତିଦିନ ମାଆଙ୍କ କାମରେ ଭୁଲ ବାହାର କରେ। ମା କିଛି ଜାଣିନାହାନ୍ତି ବୋଲି କହେ। ଏହି ରାଗରୋଷରେ ମା ଓ ବାପା ଅତିଷ୍ଠ ହୋଇପଡ଼ନ୍ତି। ଦିନକର ଘଟଣା, ତରକାରୀଟି ସେଦିନ ରାଗ ହେଇଯାଇଥିଲା। ଲୀନାକୁ ଆଉ ସମ୍ଭାଳେ କିଏ? ଖାଇଲା ତ ନାହିଁ, ଓଲଟି ମାଆଙ୍କୁ କହିଲା, ଛି, ମାଆଙ୍କୁ ଆଦୌ ରୋଷେଇ ଆସୁନି। ଏକଥା ଶୁଣି ବାପା କହିଲେ, ଆଚ୍ଛା ଲୀନା, ତୁ ତ ଆମର ବହୁତ ବଡ଼ ହେଇଗଲୁଣି, ତୋତେ ରୋଷେଇ କରି ଆସିଲାଣି। କାଲି ତୁ ରୋଷେଇ କରିବୁ, ଆମେ ସମସ୍ତେ ଖାଇବା। ଲୀନା କହିଲା, ମା କ'ଣ ମୋତେ ରୋଷେଇ କରିବାକୁ ଛାଡ଼ିବେ? ସେ ପରା ସବୁବେଳେ ମୋତେ ତାଗିଦ କରନ୍ତି ରୋଷେଇ ଘରକୁ ନ ଯିବା ପାଇଁ। ଏକଥା ଶୁଣି ଲୀନାର ମା କହିଲେ, ହଁ ବାବା, କାଲି ତୁ ରାନ୍ଧିବୁ ଆଉ ଆମେ ଖାଇବୁ। ଏକଥା ଶୁଣି ଲୀନାର ମନ ଖୁସି। ସେ କାଲି ରାନ୍ଧିବ। ତା ପରଦିନ ସକାଳ ହେଲା। ସିନ୍ଦୁରା ଫାଟୁଣୁ ନ ଫାଟୁଣୁ ଲୀନାର ନିଦ ଭାଙ୍ଗିଗଲା। ସେ ବିଛଣାରୁ ଉଠି ଆସିଲା। ସେ ଆଜି ରୋଷେଇ କରିବ, ଦେଖେଇଦେବ ମାଆଙ୍କୁ ତାକୁ ବି ଭଲ ରୋଷେଇ କରି ଆସେ। ଚୁଲି ପାଖକୁ ଗଲା। ମା ନ ଉଠୁଣୁ ସେ ରୋଷେଇ ବସେଇଦେବ। ବାପାଙ୍କର ଅଫିସ୍ 10ଟା ବେଳେ। ମା ସବୁଦିନ ରୋଷେଇରେ ଡେରି କରନ୍ତି, ସେଥିପାଇଁ ବାପା ବିରକ୍ତ ବି ହୁଅନ୍ତି। ସେ ଚୁଲିରୁ ପାଉଁଶ କାଢ଼ିନେଲା। ତାପରେ ଚୁଲି ଲଗେଇ ଭାତ ବସେଇଦେଲା। ମା ଓ ବାପା ସେତେବେଳକୁ ଉଠି ସାରିଲେଣି। ସେମାନେ ଲୀନାର କାମ କରିବାର ଆଗ୍ରହ ଓ ଶୈଳୀକୁ ଲକ୍ଷ୍ୟ କରୁଥାନ୍ତି। ଲୀନା ବି ବଡ଼ ବ୍ୟସ୍ତ ଥିଲା ପରି ଜଣାପଡ଼ୁଥାଏ। ଛୋଟ ଛୋଟ ପାଦ ଦୁଇଟିରେ ଏଘର ସେଘର ବୁଲି ଆସୁଥାଏ। ମନେ ମନେ ଭାବୁଥାଏ, ଏତେ ଦିନେ ବାପା ମୋ ହାତରନ୍ଧା ଖାଇବେ। ସବୁଦିନେ ମାଆଙ୍କୁ ସିନା ରୋଷେଇରେ ସାହାଯ୍ୟ କରେ, ହେଲେ ଆଜି ସେ କାହାରି ସାହାଯ୍ୟ ନେଇନାହିଁ। ଲୀନାର ବାପା ଓ ବୋଉ ନିଜ ଝିଅର ଉତ୍ସାହ ଓ ଉଦ୍ଦୀପନା ଦେଖି ବିସ୍ମିତ ହେଉଥାନ୍ତି। ଲୀନାର ମା ଘରର ଅନ୍ୟ କାମରେ ବ୍ୟସ୍ତ ରହିଲେ। ଲୀନାର ବାପା ନିତ୍ୟକର୍ମ ସାରି ଚେୟାର ଖଣ୍ଡିକରେ ବସି ଖବରକାଗଜର ପୃଷ୍ଠା ଓଲଟେଇଲେ। ଲୀନା ଉପମା ତିଆରି କରିସାରିଥିଲା। ବାପାଙ୍କୁ ଆଣି ଉପମା ଦେଲା ଖାଇବାକୁ। ବାପା ଝିଅର କାର୍ଯ୍ୟ ଦେଖି ମୁଗ୍ଧ ହେଲେ। ଉପମା ଖାଇସାରି କହିଲେ, ବାଃ, ସତରେ ଲୀନା, ତୋର ଏଇ ଉପମାଟା ଆଜି ଭାରି ବଢ଼ିଆ ହେଇଛି। ଏକଥା ଶୁଣି ଲୀନା ଖୁସିରେ ଆତ୍ମହରା ହୋଇଉଠିଲା। ତାର ପ୍ରଥମ ରାନ୍ଧଣା ଖୁବ୍ ଭଲ ହେଇଛି। ପୁଣି ଯେତେକ ଉପମା ହୋଇଥିଲା ସବୁତକ ବାପା ଖାଇଛନ୍ତି। ଏକଥା ଦେଖିଲା ପରେ ଲୀନାକୁ ଆଉ ଦେଖେ କିଏ? ଲୀନାର ମା ଆସି ଲୀନାର ମୁଣ୍ଡକୁ ଆଉଁସି ଦେଲେ, କହିଲେ, ମୋର ତ ରାନ୍ଧିବାରେ ଡେରି ହେଇଯାଏ, ଆଜି ତୁ ରାନ୍ଧୁଛୁ, ଶୀଘ୍ର ବାପାଙ୍କ ପାଇଁ ଖାଇବା ପ୍ରସ୍ତୁତ କରିଦେ। ଯଦି ଦରକାର ପଡ଼ିବ ମୋତେ କହିବୁ। ଲୀନା ଖୁସିରେ ଡେଇଁ ଡେଇଁ ରୋଷେଇ ଘରକୁ ଚାଲିଗଲା। ଏହା ଭିତରେ ଲୀନାର ରୋଷେଇ କାମ ସରିଗଲା। ଲୀନା ବାପାଙ୍କର ଅଫିସ ସମୟ ବି ହେଇଯାଇଥାଏ। ଲୀନାର ବାପା ଗାଧୋଇ ଆସି ଖାଇ ବସିଲେ। ଲୀନା ସବୁ ଜିନିଷ ଆଣି ପରସି ଦେଇଗଲା। ବାପା ଖାଇବା ଆରମ୍ଭ କଲେ। ଲୀନା ବାପାଙ୍କ ମୁହଁକୁ ଚାହିଁଥାଏ। ଲୀନାର ମନ କଥା ବୁଝିପାରି ତାର ବାପା କହିଲେ, ସତରେ ଲୀନା, ତୁ ଏତେ ଭଲ ରାନ୍ଧିବୁ ବୋଲି ମୁଁ ଭାବିନଥିଲି। ଆରେ ଏ ଲୀନା ମା, ଦେଖିଲ, ଦେଖ, ଆମ ଝିଅ କେତେ ସୁନ୍ଦର ଭାବରେ ରୋଷେଇ କରିଛି। ଲୀନାର ବାପା ଖାଇ ଅଫିସ ଚାଲିଗଲେ। ଲୀନା ମାଆଙ୍କ ସାଙ୍ଗରେ ଲଗେଇଲା ଖାଇବା ପାଇଁ। ଶୀତଦିନ ଛୁଟି, ସ୍କୁଲ ବନ୍ଦ, ତେଣୁ ଲୀନାର ଡେରି ହେଲେ ଚଳିବ। ନୂଆ ରାନ୍ଧିଥିବାରୁ ମାଆଙ୍କୁ ଖାଇବା ପାଇଁ କହିଲା। ମା ଦେଖିଲେ ସେ ନ ଖାଇଲେ ଲୀନାର ମନ ଦୁଃଖ ହେବ। ସେ ଖାଇ ବସିଲେ। ଲୀନା ପଚାରିଲା, ମା, ତରକାରୀ କେମିତି ହେଇଛି? ଲୀନାର ବୋଉ କହିଲେ, ବହୁତ ଭଲ ହେଇଛି। ତୁ ଏମିତି ରାନ୍ଧିଲେ ଦିନେ ଭଲ ରାନ୍ଧୁଣୀ ହେବୁ। ପାଠ ପଢ଼ିବା ସହିତ ମୋତେ ବି କାମରେ ସାହାଯ୍ୟ କରିପାରିବୁ। ଲୀନାର ମା ଖାଇସାରି ଲୀନାକୁ ଖାଇବାକୁ କହିଲେ। ଲୀନାକୁ ସେତେବେଳ ପର୍ଯ୍ୟନ୍ତ ଭୋକ କରୁନଥିଲା। ମାଙ୍କ ପାଖରୁ ଖାଇବା କଥା ଶୁଣି ପେଟଟା ଭୋକରେ ଆଉଟି ପାଉଟି ହେଲା। ସେ ନିଜେ ବାଢ଼ି ଆଣି ଖାଇବା ପାଇଁ ବସିଗଲା। ଲୀନା ବେଶୀ ତରକାରୀ ରାନ୍ଧି ଦେଇଥିଲା, ଜାଣିପାରିନଥିଲା ସେ। ନୂଆ ନୂଆ କ'ଣ ସବୁ ଜିନିଷର ମାପ ଠିକ୍ ହୁଏ? ଲୀନା ତରକାରୀ ମୁହଁରେ ଦେଲା। ଥରେ ଖାଇସାରିଲା ପରେ ସେ ଆଉ ଖାଇବାକୁ ଇଚ୍ଛା କଲା ନାହିଁ। ତରକାରୀରେ ଧୂଆଁ ଚରି ଯାଇଥାଏ, ତେଣୁ ତରକାରୀ ସମ୍ପୂର୍ଣ୍ଣ ଧୂଆଁରତିଆ ହେଇଯାଇ ଖାଇ ହେଉନି। ଡାଲି ଖାଇଲା। ଡାଲିରେ ଲୁଣ ବହୁତ ହେଇଯାଇଛି। ଲୁଣିଆ ଲାଗିବାରୁ ଡାଲି ଖାଇହେଲା ନାହିଁ। ଏଥର ମନ ଦୁଃଖରେ ଭଜାକୁ ପାଟିରେ ଦେଲା। ସେଥିରେ ଲୁଣ ନାହିଁ କି ତେଲ ନାହିଁ। ଥୁ ଥୁ କରି କାଢ଼ି ପକେଇଲା। ଆଳୁ ଗୁଡ଼ାକ ଦରସିଝା। ଅଳ୍ପ ଗଣ୍ଡିଏ ଖାଇ ଉଠିଗଲା। ଲୀନାର ମା ନୀରବରେ ଏସବୁ ଦେଖୁଥାନ୍ତି। ଲୀନା ମନେ ମନେ ଭାବି ଚାଲିଥାଏ, ରୋଷେଇ ଏତେ ଖରାପ ହେଇଛି, ଅଥଚ ବାପା କେମିତି କହିଲେ ଭଲ ହେଇଛି ବୋଲି? ବୋଉ ବି ଟିକିଏ ବିରକ୍ତ ହେଲାନି ତ? ଲୀନାର ମନରେ ଚିନ୍ତା। ସେ ଟିକିଏ ଭୁଲ ଦେଖିଲେ ରାଗରେ ଗରଗର ହୁଏ, ଖାଇବା ପାଖରୁ ଉଠିଯାଏ, ସଭିଙ୍କର ଦୋଷକୁ ଖୋଳି ତାଡ଼ି ବାହାର କରେ। ଅଥଚ ତାର ଭୁଲ ହେଇଛି, ବାପା କି ବୋଉ କେହି ଟିକିଏ ବି ବିରକ୍ତ ଭାବ ପ୍ରକାଶ କଲେନି। ଏଥର ସେ ନିଜର ଭୁଲ ବୁଝିପାରିଲା। ମାଙ୍କ ପାଖରେ ତଳକୁ ମୁହଁ ପୋତି ଠିଆ ହେଲା। ଲୀନାର ବୋଉ ଲୀନାକୁ କୋଳକୁ ଟାଣି ନେଇ କହିଲେ, ମା, କାହାରି ଭୁଲ ଓ ଦୋଷକୁ ସବୁବେଳେ ନ ଦେଖି ତାଙ୍କର ଭଲ ଗୁଣ ଗୁଡ଼ିକୁ ଦେଖିବା ଦରକାର। ତୁ ଆଜି ରୋଷେଇ ଖରାପ କଲେ ବି ତୋର ରାନ୍ଧିବାର ଯେଉଁ ଆଗ୍ରହ ପ୍ରକାଶ ପାଇଛି, ତାହା କମ୍ ବଡ଼ କଥା ନୁହେଁ। ତାହା ହିଁ ତୋର ଭଲ ଗୁଣ। ତେଣୁ ତୋ ଉପରେ ଆମେ ବିରକ୍ତ ହେବୁ କାହିଁକି? ଲୀନା ତା ବୋଉର କୋଳରେ ମୁଣ୍ଡ ଗୁଞ୍ଜି ଦେଇ କଇଁ କଇଁ ହୋଇ କାନ୍ଦିଲା। ଆଉ ସେଇଦିନଠାରୁ ସେ ତା ନିଜ ଅଭ୍ୟାସ ବଦଳାଇ ଦେଲା। ଆଜି ଏତିକି, ଧନ୍ୟବାଦ।